ନାହିଁ, କିନ୍ତୁ ବ୍ଲାକ୍ ଫୁଲ୍। 4000 ସିଲିଣ୍ଡର, ଲୋକ ଅସହାୟ। ହୋଟେଲ ବନ୍ଦ, ଚୁଲା ଥଣ୍ଡା। ଖାଦ୍ୟ ଦର ଡବଲ, ଲୋକ ଚିନ୍ତାରେ। ଗ୍ୟାସ୍ ସଙ୍କଟରେ ରାଜଧାନୀ, କିଏ ଖାଇଛି ଲାଭ? ହଁ ଦର୍ଶକ ବନ୍ଧୁ, ସିଲିଣ୍ଡର ପିଛା 4000, ଖାଦ୍ୟ ଦର ଆକାଶ ଛୁଆଁ। ରାଜଧାନୀରେ ସିଲିଣ୍ଡର ପିଛା 3000ରୁ 4000 ଟଙ୍କା। ଖାଦ୍ୟ ସାମଗ୍ରୀ ଅହେତୁକ ଦାମ ଶୁଣି ଗ୍ରାହକ ଛାନିଆ। ଭୁବନେଶ୍ୱରରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପିଛା 2120 ଟଙ୍କା ରହିଥିଲା ବେଳେ ଡୋମେଷ୍ଟିକ୍ ଗ୍ୟାସ୍ ସିଲିଣ୍ଡର ପିଛା 939 ଟଙ୍କା ରହିଛି। କମର୍ସିଆଲ ଗ୍ୟାସ୍ ସଙ୍କଟ ଭିତରେ କିଏ 4000 ବ୍ଲାକ୍ରେ କିଣୁଛନ୍ତି ତ ଆଉ କିଏ 3000 ଦେଇ ଘରୋଇ ଗ୍ୟାସ୍ ଆଣୁଥିବା କୁହାଯାଇଛି। ସରକାର ଦର ଥିବା ସତ୍ତ୍ୱେ ଯୋଗାଣ ବ୍ୟବସ୍ଥା ଭାଙ୍ଗି ପଡ଼ିଥିବାରୁ ସାଧାରଣ ଲୋକ ଏବଂ ବ୍ୟବସାୟୀମାନେ ଅସହାୟ ହୋଇପଡ଼ିଛନ୍ତି। ଏହି ସଙ୍କଟର ସବୁଠାରୁ ବଡ଼ ପ୍ରଭାବ ପଡ଼ିଛି ଛୋଟ ହୋଟେଲ ଓ ଜଳଖିଆ ଦୋକାନୀମାନଙ୍କ ଉପରେ। ବହୁ ସ୍ଥାନରେ ଏଲପିଜି ମିଳୁନଥିବାରୁ କାଠ ଚୁଲା, କୋଇଲା ଭାଟି ଏବଂ ଡିଜେଲ ଚୁଲାରେ ରନ୍ଧନ କାମ ଚାଲିଛି। କିଛି ବ୍ୟବସାୟୀ ତ ଗ୍ୟାସ୍ ଅଭାବରୁ ଦୋକାନ ବନ୍ଦ କରିବାକୁ ବାଧ୍ୟ ହୋଇଛନ୍ତି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଏବଂ ଗ୍ୟାସ୍ ସଙ୍କଟ ଭିତରେ ଚାଲିଛି କଳାବଜାରୀ ସହ ଦର ବୃଦ୍ଧିର ଖେଳ। 3 ସପ୍ତାହ ବିତିଗଲାଣି। ଛୋଟମୋଟ ଜଳଖିଆ ଦୋକାନ ହେଉ କିମ୍ବା ହୋଟେଲ, ପ୍ଲେଟ୍ ପିଛା 5ରୁ 15 ଟଙ୍କା ଯାଏ ଦର ବଢ଼ାଇ ଦେଇଛନ୍ତି। ପଚାରିଲେ କହୁଛନ୍ତି ଗ୍ୟାସ୍ ମିଳୁନି, ଯାହା ମିଳୁଛି ବ୍ଲାକ୍ରେ। ଯଦି ଗ୍ୟାସ୍ ମିଳୁନି, ତେବେ ବ୍ଲାକ୍ ପାଇଁ ଆସୁଛି କେଉଁଠୁ? ଏହାର ସିଧା ପ୍ରଭାବ ଖାଦ୍ୟ ଦର ଉପରେ ପଡ଼ିଛି। ଜଳଖିଆ ହେଉ କି ଭୋଜନ, ପ୍ରାୟ ସମସ୍ତ ଖାଦ୍ୟ ସାମଗ୍ରୀ ଦର ବଢ଼ିଯାଇଛି। ବରା, ପିଆଜି, ସିଙ୍ଗିଡ଼ା ଭଳି ସାଧାରଣ ଖାଦ୍ୟ ଦର ଡବଲ ହୋଇଯାଇଥିବାରୁ ଗ୍ରାହକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯେତେବେଳେ ବଜାରରେ ଗ୍ୟାସ୍ ମିଳୁନାହିଁ, ସେତେବେଳେ ବ୍ଲାକ୍ ମାର୍କେଟରେ ଏତେ ସିଲିଣ୍ଡର କେଉଁଠୁ ଆସୁଛି? କିଏ ଏହି କଳା ବଜାରୀକୁ ପ୍ରୋତ୍ସାହନ ଦେଉଛି? ସଙ୍କଟ ସମୟରେ ଏଭଳି ଅନିୟମିତତା ସାଧାରଣ ଲୋକଙ୍କ ଉପରେ ଅତିରିକ୍ତ ଭାର ମଧ୍ୟ ପକାଉଛି। ଏବଂ ଏହି କଳାବଜାରୀର ପଛରେ କିଏ? ଯଦି ଶୀଘ୍ର କଠୋର ପଦକ୍ଷେପ ନିଆଯିବ ନାହିଁ, ତେବେ ଏହି ଏଲପିଜି ସଙ୍କଟ ଆଗକୁ ଖାଦ୍ୟ ସଙ୍କଟର ରୂପ ନେଇଯିବାର ଆଶଙ୍କା ଅଛି। ହଁ ଆଜ୍ଞା, ଏହା କେବଳ ଖବର ନୁହେଁ, ଏହା ଆପଣଙ୍କ ଜୀବନର ସମସ୍ୟା। ତେଣୁ ସେୟାର କରନ୍ତୁ ଓ ଆବାଜ ଉଠାନ୍ତୁ। Bureau report, ST news Odia.